ରାଜ୍ୟରେ ବନ୍ୟା ପରର ସ୍ଥିତି ସଙ୍ଗୀନ ହୋଇଛି। ମୁକାବିଲା କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଯେଉଁ ବନ୍ୟା ସ୍ଥିତି ଏହା ସରକାରୀକୃତ ବନ୍ୟା। ଜିରୋ କାଜୁଆଲିଟି କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ବନ୍ୟା ଯୋଗୁଁ ଲୋକଙ୍କର ଜୀବନ ଯାଇଛି। ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖକୁ ନା ରିଲିଫ ପହଞ୍ଚିଛି ନା ମୌଳିକ ସୁବିଧା ସୁଯୋଗ। 10 ଲକ୍ଷ ଲୋକ ପ୍ରଭାବିତ ହେବା ସହ 20 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବର୍ଷା ଦିନ ପୂର୍ବରୁ ବନ୍ଧଗୁଡ଼ିକର ମରାମତି କରାଗଲା ନାହିଁ। ସେ ଦିଗରେ ଯେଭଳି ପଦକ୍ଷେପ ଗ୍ରହଣ କରିବା କଥା ତାହା ରାଜ୍ୟ ସରକାର କରିନାହାନ୍ତି। ବନ୍ୟାରେ ଚାଷୀକୂଳ ବହୁତ କ୍ଷତି ହୋଇଛି। ତେଣୁ ସର୍ବଦଳୀୟ କମିଟି ବୈଠକ ଡାକିବା ପାଇଁ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି।
ଓଡ଼ିଶାର କେମିତି ବନ୍ୟା ନିୟନ୍ତ୍ରଣ କରିପାରିବେ ତାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ବର୍ଷେ ଆଗରୁ ନଦୀବନ୍ଧ ଯାକ କେମିତି ମରାମତି କରାଯିବ, କେମିତି ଚକଆଉଟ୍ କରାଯିବ, କେମିତି ସବୁ ଲୋକ ଠିକ୍ ଭାବେ ରହିପାରିବେ, ସେଥିପାଇଁ ସେମାନଙ୍କର ଚିନ୍ତା ରହିଲା ନାହିଁ। ହାରାହାରି 15ଟା ଜିଲ୍ଲାରେ 10 ଲକ୍ଷ ଲୋକ ଉପରେ ଏହି ବନ୍ୟାରେ ସମସ୍ତେ କ୍ଷୟକ୍ଷତି ହେଇ ରହିଛନ୍ତି ଏବଂ ହାରାହାରି 20 ଲକ୍ଷ ହେକ୍ଟର ଜମିରେ ପାଣି ବୁଡ଼ିକିରି ଅଛି ବର୍ତ୍ତମାନ ସବୁ ଜମି। ପନିପରିବା କରୁଥିବା ଚାଷୀମାନେ, ଭାଗ ଚାଷୀମାନେ, ସେମାନଙ୍କର ଅବସ୍ଥା ବହୁତ ସାଂଘାତିକ।
ଯଦି ସାବଧାନ ହେଇଥାନ୍ତେ, ଯଦି ଅନ୍ୟ ମୁଣ୍ଡରେ ଦୋଷ ଦେବା ପାଇଁ କି ଇଚ୍ଛା ନ କରିଥାନ୍ତେ, ନିଜର ଦାୟିତ୍ୱ ଲିଭାଇଥାନ୍ତେ, ମୁଁ ଭାବୁଛି ଏ ବନ୍ୟା ନିୟନ୍ତ୍ରିତ ହେଇପାରିଥାନ୍ତା, ଏ ବନ୍ୟା ନିୟନ୍ତ୍ରଣ ହରେଇ ନଥାନ୍ତା। ଏ ବନ୍ୟାର ଦୁଇଟି ଦିଗ, ଗୋଟିଏ ହେଲା ନିୟନ୍ତ୍ରଣ ହରେଇଲା ଏବଂ ଆର ବିଫଳତା ହେଉଛି ରିଲିଫ ଅପରେସନରେ।